ଫ୍ରେଣ୍ଡ ମାନେ, ଆଜି ମୁଁ ଚିକେନ୍ କରୁଛି, ଚିକେନ୍ କଷା। ଏଇଟା କି କ'ଣ କ'ଣ ପଡ଼ିବ ଏଥିରେ ମୁଁ କହୁଛି। ପିଆଜ, ଟମାଟୋ, ଆଳୁ, ଅଦା ରସୁଣ ଛେଚା, ଗୋଟେ ଶୁଖିଲା ଲଙ୍କା, ତିନୋଟି କଞ୍ଚା ଲଙ୍କା। ତାପରେ ମସଲାରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଏଇଟାରେ ଡାଲଚିନି, ଲବଙ୍ଗି ଏସବୁ ଅଛି। ଆସନ୍ତୁ ସାଙ୍ଗମାନେ, ଚିକେନ୍ ଏଇଠି ଅଛି। ଚିକେନ୍ ସୋରିଷ ତେଲ ଅଛି ଯଦି ସୋରିଷ ତେଲ, ନାହିଁ ତ ଫ୍ରିଡ଼ମ୍ ତେଲରେ କରନ୍ତୁ। ଆସନ୍ତୁ ଦେଖନ୍ତୁ। ଆସନ୍ତୁ ସାଙ୍ଗମାନେ, ଏବେ ଗ୍ୟାସ୍ ଅନ୍ କରିବା। ଏବେ ଏଇଟା କଡ଼େଇଟା ଗରମ ହେଇସାରିଲା ପରେ ତେଲ ପକେଇବା। ଯେତିକି ଦରକାର ସେତିକି ପକେଇବାର ଅଛି। ତାପରେ ଏଥିରେ କଲର୍ ଟିକେ ଆସିବା ପାଇଁ ଚିନି ପକେଇବାର ଅଛି। ଏବେ ଗରମ ହେଇସାରିଲାଣି, ଏଥିରେ ଜିରା, ଲବଙ୍ଗି, ଅଳେଇଚ, ଡାଲଚିନି ସବୁ ପକେଇବା। ଏଇଟା ହେଇସାରିଲା ପରେ ଏବେ ପିଆଜ, କଞ୍ଚା ଲଙ୍କା, ଶୁଖିଲା ମରିଚ ସବୁ ପକେଇକି ବ୍ରାଉନ୍ କଲର୍ ଆଇଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ପିଆଜ ବ୍ରାଉନ୍ କଲର୍ ହେଇଗଲା। ଏବେ ରସୁଣ ଟିକେ ପକେଇକି, ଅଦା ରସୁଣ ପକେଇକିରି ଟିକେ ଆଉ ଟିକେ ଫ୍ରାଏ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ମସଲା ସବୁ ପକେଇଦେବା। ଟିକେ ଫ୍ରାଏ କରିକିରି ପୋଡ଼ିଗଲେ ଭଲ ହେବନି, ଟିକେ ପାଣି ପକେଇଦେବା। ଟିକେ ପାଣି ପକେଇକିରି ଫ୍ରାଏ କରିବା। ଏଇଟାକୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ, ଆଳୁ, ପିଆଜ ପକେଇଦେବା। ଆକୁ ଭଲ ଭାବରେ ଫ୍ରାଏ କରିବା। 5 ମିନିଟ୍ ଆକୁ ଫ୍ରାଏ କରିବା ସେମିତି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରାଏ ହେଇଗଲା, ଟିକେ ଆଳୁ ସିଝିଗଲା। ତାପରେ ଆମେ ଚିକେନ୍ ପକାଇଦେବା। ମୁଁ ଏଇଠି 200 ଗ୍ରାମ ଚିକେନ୍ ନେଇଛି ଫ୍ରେଣ୍ଡସ୍। ଆକୁ ଭଲ ଭାବରେ ମିଶାଇଦେବା। ଆକୁ ଏବେ ଘୋଡ଼େଇକି ରଖିଦେବା। ଗୋଟେ 10 ମିନିଟ୍ ସେମିତି ସିଝେଇବା ପାଇଁ ଛାଡ଼ିବା। ଏବେ ଟିକେ ଘାଣ୍ଟି ଦେବା ଫ୍ରେଣ୍ଡସ୍। ଦେଖନ୍ତୁ, ଆର କଲର୍ ବି ଚେଞ୍ଜ ହେଇସାରିଲାଣି, ସିଝିଗଲା। ଏବେ ଆକୁ ଆଉ ଟିକେ 5 ମିନିଟ୍ ଏମିତି ସିଝେଇବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବନେଇକିରି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଏବେ 5 ମିନିଟ୍ ଛାଡ଼ିଦେବା ଫ୍ରେଣ୍ଡସ୍ ଏମିତି। ଏବେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ସିଝିଗଲା। ଏବେ ଏଥିରେ ଆମେ କସ୍ତୁରୀ ମେଥି ଟିକେ ପକେଇକି ବନ୍ଦ କରିଦେବା। ଏବେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ତାର କଲର୍ ବି ଭଲ ଆସିଲା। ତମେ ଭଲରେ ଦେଖିକି ପୁରା ସରିଲା ପର୍ଯ୍ୟନ୍ତ ଦେଖନ୍ତୁ, ତମକୁ ଜଣା ପଡ଼ିବ ଏଇଟା କେମିତି ରେଡ଼ି ହେଇଛି। ଆକୁ ଡେକୋରେସନ୍ କରନ୍ତୁ। ଡେକୋରେସନ୍ କରିବା ଏବେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଭଲରେ ଦିଶୁଛି। ଆକୁ ଖାଇକିରି କେତେ ମଜା ଲାଗିବ ଦେଖିବ। ତମକୁ ଭଲ ଲାଗିଲେ ଏଇଟା ଲାଇକ୍, ସେୟାର କରନ୍ତୁ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ବାଏ ଫ୍ରେଣ୍ଡସ୍, ଆଜି ପାଇଁ